ଲଗାତାର 15 ଘଣ୍ଟା ଧରି ହୋଇଥିବା ଭାରୀ ବର୍ଷାରେ ସମଗ୍ର ଖପ୍ରାଖୋଲ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ସହିତ ବାରମ୍ବାର ବିଜୁଳି ପଡ଼ିବାରୁ ଅଞ୍ଚଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ରାତିରୁ ଆରମ୍ଭ ହୋଇଥିବା ବର୍ଷା ଅଧିକାଂଶ ସଡ଼କରେ ଜଳଜମା ସୃଷ୍ଟି କରିଥିବା ସହିତ ବିଦ୍ୟୁତ୍ ଯୋଗାଣ ମଧ୍ୟ ପୂରାପୂରି ବନ୍ଦ ହୋଇଗଲା। ଅବିରତ ବର୍ଷାର ପ୍ରଭାବରେ ବ୍ରିଜ୍ ଉପରେ ପ୍ରାୟ ଗୋଟିଏ ଫୁଟ ପାଣି ଜମିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଲଗାତାର ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ଯାଇ ରାସ୍ତାରେ ପଡ଼ିଥିବା ଜଣାପଡ଼ିଛି। ଗାଡ଼ି ଓ ଲୋକମାନେ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ସାଧାରଣ ଲୋକମାନେ ଘରେ ଅଟକି ପଡ଼ିଥିବା ସହିତ ବଜାର ଏବଂ ଶିକ୍ଷା ସଂସ୍ଥାନରେ ମଧ୍ୟ କାର୍ଯ୍ୟକଳାପ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ବିଦ୍ୟୁତ୍ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯାନ୍ତ୍ରିକ ସମସ୍ୟା ଥିବାରୁ ବିଜୁଳି ଯୋଗାଣ ବିଚ୍ଛିନ୍ନ ହୋଇଛି। ମରାମତି କାର୍ଯ୍ୟ ଚାଲିଥିବାରୁ ସେବା ପୁନଃସ୍ଥାପନ କରାଯିବ। ଲଗାତାର ବର୍ଷା ଫଳରେ କିଛି ନିମ୍ନାଞ୍ଚଳ ଜଳମଗ୍ନ ହୋଇଥିବା ମଧ୍ୟ ସୂଚନା ମିଳିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।